ବାରହା ଆତଙ୍କରେ ଏବେ ଭୟଭୀତ ଗ୍ରାମବାସୀ। ପୁଣି ଗାଁରେ ଜଙ୍ଗଲୀ ବାରହା ଉତ୍ପାତ। ଆକ୍ରମଣରେ ଲହୁଲୁହାଣ ହେଲେଣି ଗ୍ରାମବାସୀ। ଆଜି ଜଙ୍ଗଲୀ ବାରହା ଆକ୍ରମଣରେ ହୋଇଛନ୍ତି 5 ଜଣ ଗୁରୁତର ଆହତ। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଡମପଡ଼ା ବ୍ଲକର ଦୁଲଣାପୁର ଗ୍ରାମରେ। ଆଜି ଅପରାହ୍ନରେ ଦୁଲଣାପୁର ପଞ୍ଚାୟତ ସରପଞ୍ଚ ସବିତା ସାହୁଙ୍କ ପରିବାର ସଦସ୍ୟଙ୍କ ସହ ବାରହା ଆକ୍ରମଣର ଶିକାର ହୋଇଛନ୍ତି 5 ଜଣ ମହିଳା। ସମସ୍ତେ ଗୁରୁତର ଅବସ୍ଥାରେ ଏବେ ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ ମହିଳାମାନେ ଶୌଚ ହେବାକୁ ଯାଉଥିବା ବେଳେ ଜଙ୍ଗଲୀ ବାରାହାର ଆକ୍ରମଣରେ ଗ୍ରାମର ସ୍ୱର୍ଣ୍ଣଲତା ସାହୁ, ରୀତାରାଣୀ ସାହୁଙ୍କ ସମେତ ଅନ୍ୟ ମହିଳାମାନେ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇପଡ଼ିଥିଲେ।
କ'ଣ ହେଇଛି ଆଜି, କାହିଁକି ଆସିଛନ୍ତି?
ଆମେ ଘର ଥିଲୁ, ଘରୁ ଏଇ ପାଖରେ କିନି ଆମର ଟ୍ୟୁବୱେଲ୍, ସେଇଠୁ ପାଣି ଆଣୁଥିଲେ। ଆମ ଶାଶୁ ଏଇଠି ଠିଆ ହେଇଥିଲେ। ସେ ବାରହାଟା ହେଇଆଡ଼ୁ ନଈ ବଢ଼ି ଯାଇଛି କାହିଁରେ କ'ଣ ନଈ ବଢ଼ି ଯେ ବାରହାଟା ଭାଇଲା ହେଇକି ଆସିକି ମୋ ଶାଶୁକୁ ଧରି ପକେଇଲା ଆଗ। ତାଙ୍କ ହାତକୁ ଯେତେବେଳେ କାମୁଡ଼ି ଦେଇକି ପକେଇ ଦିଏ ତଳେ ପକେଇକି, ମୁଁ ଧାଇଁଗଲି ଯେ ମତେ ଘୋଷଡ଼ା କରୁଛି। ରାତିରେ ଆମେ ଘରୁ ବାହାରି ପାରୁନୁ କି କିଛି କରିପାରୁନୁ। ରାତିରେ ଚାରି କର ଜାଗା ଘର, ଚାରି କର ଜାଗା ବାରହା। ଆମେ ରହିପାରୁନୁ କି କିଛି କହି ବାହାରି ପାରୁନୁ ତ ଆଉ କରିବୁ କ'ଣ? ଛୁଆ ପିଲା ଘର ଆମର, ଆମେ କ'ଣ କରିବୁ?
କ'ଣ ଚାହୁଁଛନ୍ତି?
ଆମର ସୁରକ୍ଷିତ ଦେବା ଦରକାର ନା ନାହିଁ? ଆମ ଛୁଆ ପିଲା କୁଆଡ଼େ ଯିବେ? ଆମେ କୁଆଡ଼େ ଯିବୁ? ଆମର ତ ମୁଣ୍ଡିଆ କରରେ ଘର।
ଆଗରୁ ଗାଁରେ ଏମିତି କେବେ ହେଇଥିଲା ନା?
ହଁ, ଆଗରୁ ହେଇଛି କେତେ ଥର।
ବାରମ୍ବାର ଏମିତି ହଉଛି?
ହଁ।
ଡମପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆସି ସେଠାରେ ଡାକ୍ତର ନଥିବାରୁ ଚିକିତ୍ସାରେ ବିଳମ୍ବ ହୋଇଥିଲା। ପରେ ଅସ୍ଥାୟୀ ଆୟୁଷ ଡାକ୍ତର ଆସି ଚିକିତ୍ସା କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ବାରମ୍ବାର ଦୁଲଣାପୁର ଗ୍ରାମରେ ଏଭଳି ଘଟୁଥିବାରୁ ବନବିଭାଗ ଏହା ଉପରେ ଦୃଷ୍ଟି ଦେବା ସହ ଆହତଙ୍କୁ କ୍ଷତିପୂରଣ ପାଇଁ ସାଧାରଣର ଦାବି ଉଠିଛି।
ରୀତାରାଣୀ ସାହୁ।
କ'ଣ ହେଇଛି ଆଜି?
ଆଉ ଯାଇଥିଲୁ ଝାଡ଼ା ଗାଧେଇ, ବାରହା ଆମକୁ କାମୁଡ଼ିକି ତଳେ ପକେଇକି ଭିଣା ଭିଣି କରିଦେଇଛି। ମୋ ପେଟ ଖାଇଯାଇଛି, ହାତ ଗୋଡ଼ ସବୁ ଖାଇଯାଇଛି। ନଦୀ ବଢ଼ି 4ଟା ବେଳେ।
କେତେ ଜଣ କେମିତି?
ମୋ ଶାଶୁକୁ କାମୁଡ଼ି ଦେଇଛି, ମୋତେ ସବୁ କାମୁଡ଼ି ଦେଇଛି।
କୋଉଠି, ଘର ପାଖରେ?
ହଁ।
କ'ଣ ଚାହୁଁଛନ୍ତି?
କ'ଣ ଚାହିଁବୁ? ଆମେ କହନ୍ତିନି ଗରିବ ଲୋକ, କ୍ଷତିପୂରଣ କ'ଣ ଦେବେ, ବାରହାଙ୍କୁ ଧରିକି ନେବେ ଧରିକି।
ଗାଁରେ ଆଗରୁ କେବେ ଏମିତି ହେଇଛି?
ହଁ, ହେଇଛି।
ବାରମ୍ବାର ହେଉଛି?
ହଁ।
ବନ ବିଭାଗ ବାଲା ସେଠି କିଛି ଜଗା
ହଁ, କୁହା ହେଇଛି।
କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ସବିତା ସାହୁ।
କ'ଣ ହେଇଛି ଆଜି, ଗ୍ରାମବାସୀମାନେ ମେଡ଼ିକାଲ ଆସିଛନ୍ତି?
ଆଜି ମୁଁ ନଥିଲି, ଯାଇଥିଲି, ମୋର ଟିକେ ବ୍ଲକ କାମ ଥିଲା। ମୁଁ ଆସିଲା ବେଳକୁ ଆମ ଘରେ ଫୋନ୍ ଆସିଲା, କହିଲେ ତୁମ ଘରେ ବାରହା କାମୁଡ଼ି ଦେଇଛି। ମୁଁ ଘରକୁ ଫୋନ୍ କଲି, ମୁଁ କହିଲି କାହାକୁ କାମୁଡ଼ିଛି? ନା ଘରେ ଆଉ ତୁମ ଶାଶୁକୁ ଆଉ ପୁଅ। ଫୋନ୍ କଲା, ମୁଁ କହିଲି ପୁଅ, କାହାକୁ କାମୁଡ଼ିଛି ବାରହା? ନା ପୁଅ ଯେଉଁ ମାଉସୀ, ବୋଉକୁ କାମୁଡ଼ିଛି ଆଉ ମାଆକୁ କାମୁଡ଼ିଛି। ମୋଠୁ ମୁଁ କହିଲି ଆଉ ଆମ୍ବୁଲାନ୍ସକୁ ଡାକିଦିଅ, ନହେଲେ ଅଟୋ କରିକି ଆମର ମେଡ଼ିକାଲ ଯା ଭାରି। ବନ ବିଭାଗ କହିଛି, ବନ ବିଭାଗ କିଛି ଏପର୍ଯ୍ୟନ୍ତ ଶୁଣୁନଥିଲେ। ଏଇନୁକ ମୁଁ ଜାଣିବାକୁ ପାଉଛି ଯେ ସେ ଘରଠିକି ଯାଇଛନ୍ତି। କିନ୍ତୁ ବହୁତ ମାନେ ବାରିପଟ ବହୁତ ଅସନା ହେବା ହେତୁ ବହୁତ ମାନେ ଗଛପତ୍ର ଅଛି, ସେଗୁଡ଼ା କିଛି ମାନେ ଇଏ ନେଉନାହାନ୍ତି। ନଈ ବଢ଼ିଛି, ସେଥିଲାଗି ବାରହା ଆସିକି ବାରିପଟେ ସେ ଗାଧୋଉଥିବା ବେଳେ ତାଙ୍କୁ ଆସିକି କାମୁଡ଼ିଛି।
ଯାହା ଆମେ ଶୁଣୁଥିଲୁ ବାରମ୍ବାର ଏମିତି ହେଉଛି, ବନ ବିଭାଗ ସେମିତି ସଜାଗ ହେଉନି?
ନାଇଁ, ବାରମ୍ବାର ତ ହେଉଛି। ଆଉଥରେ ସେମିତି ହେଇଥିଲା। କାହିଁ ଯଦି ବନ ବିଭାଗ ଶୁଣୁଥାନ୍ତେ ଆଉ ଆଜି କ'ଣ ଏମିତି ଲୋକଙ୍କୁ କାମୁଡ଼ିଥାନ୍ତା? ଯଦି ନଈ ବଢ଼ିଛି, ସେଇଟା ଦାୟିତ୍ୱ ତାଙ୍କୁ ସେମାନେ ନେଇଥାନ୍ତେ, କିନ୍ତୁ ସେମାନେ ତ କିଛି ଦାୟିତ୍ୱ ନେଉନାହାନ୍ତି ନା, ଆଉ କାମୁଡ଼ିବନି କେମିତି?
ଦାବି ରଖିବାକୁ ଚାହୁଁଛନ୍ତି?
ହଁ, ମୁଁ ଚାହୁଁଛି ଯେ ସେମାନଙ୍କୁ କେମିତି କ୍ଷୟକ୍ଷତି ଭଲ ହୁଅନ୍ତୁ, ମେଡ଼ିକାଲ କି ସରକାର ମେଡ଼ିକାଲ କିଛି ସାହାଯ୍ୟ କରନ୍ତୁ। ଆଉ ସେମାନଙ୍କୁ ଯେ ତାଙ୍କୁ ଦାବି ରଖିଲେ ସେମାନେ ତାଙ୍କର କ୍ଷୟକ୍ଷତି କିଛି ପୂରଣ ହେଲେ କିନ୍ତୁ ଆଶା କରୁଛି।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏବଂ ବନବିଭାଗ ଏଥିପ୍ରତି ସଜାଗ ହେଉଛି ନା ପୂର୍ବପରି ଘଟଣାକୁ ଅଣଦେଖା କରୁଛି।